ନମସ୍କାର, ମୁଁ ଶୁଭସ୍ମିତା। ଆସନ୍ତୁ ଜାଣିବା ମହାଜ୍ଞାନୀ ରାବଣ ମାତା ସୀତାଙ୍କୁ ଅପହରଣ କରିବାର ଏକ ସୁନ୍ଦର ରହସ୍ୟମୟ କାରଣ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ମହାଜ୍ଞାନୀ ରାବଣ ଦିନଯାକର କାମଧନ୍ଦା ସାରି କ୍ଳାନ୍ତ ଶରୀରଟିକୁ ବିଛଣାରେ ଲେଉଟେଇଲା ବେଳେ ସୁଖ ଦୁଃଖ ଭରା ଏହି ସଂସାରର କିଛି କଥୋପକଥନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥାନ୍ତି। ଆଉ ପ୍ରାୟତଃ ସ୍ତ୍ରୀମାନେ ସ୍ୱାମୀମାନଙ୍କର ଭଲ ମନ୍ଦ କଥା ବୁଝନ୍ତି, ସ୍ୱାମୀମାନଙ୍କର ଭୁଲ ଠିକ ବ୍ୟାଖ୍ୟା କରନ୍ତି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେସବୁର ଉପଦେଶ ମଧ୍ୟ ଦିଅନ୍ତି। ଆଉ ଶେଷରେ ଈଶ୍ୱରଙ୍କ ନିକଟରେ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ନିଦ୍ରାରେ ଯାଆନ୍ତି। ଆଉ ସେଦିନ ସ୍ୱାମୀ ରାବଣଙ୍କର ପାଦ ସଞ୍ଚାଳନ କରୁଥିଲେ ତାଙ୍କ ସ୍ତ୍ରୀ ମନ୍ଦୋଦରୀ। ଆଉ ସେହି ସମୟରେ ସ୍ୱାମୀଙ୍କୁ ପଚାରିଲେ, ସ୍ୱାମୀ, ଆପଣ ଜଗତମାତା ସୀତାଙ୍କୁ ଅପହରଣ କରି କ'ଣ ଠିକ୍ କରିଛନ୍ତି? ଆପଣ ଏତେ ବଡ଼ ଭୁଲ କେମିତି କରିପାରିଲେ? ଧୀରେ ଧୀରେ ବଂଶ ତ ଲୋପ ପାଇବାକୁ ବସିଲାଣି। ଆପଣ କ'ଣ ଜାଣିପାରିଲେନି ଯେ ପ୍ରଭୁ ରାମ କିଏ, ଯେ ପରମ ବ୍ରହ୍ମ, ଯେ ଜଗତ ପିତା, ଆପଣ ତାଙ୍କ ସ୍ତ୍ରୀଙ୍କୁ ଅପହରଣ କଲେ? ଆପଣ ଏତେ ବଡ଼ ଭୁଲ କେମିତି କରିପାରିଲେ? ସେଠୁ ମହାନ ଜ୍ଞାନୀ ରାବଣ ସ୍ମିତ ହସିଲେ ଆଉ କହିଲେ, ଦେବୀ ମନ୍ଦୋଦରୀ, ଏ ରାମ କିଏ ଏକଥା ମୋ ଠାରୁ ଭଲ ସଂସାରରେ ଆଉ କିଏ ବା ଜାଣିଛି? ଜୟ ବିଜୟ ଦୁଇ ଭାଇ, ଆମେ ଭଗବାନ ବିଷ୍ଣୁଙ୍କ ପାଖରେ ଦ୍ୱାରପାଳ କାମ କରୁଥିଲୁ। ଆଉ ଆମର ସେଠି ଗୋଟେ ଭୁଲ ପାଇଁ ଆମେ ଅଭିଶାପ ପାଇ ଆମେ ଏ ରାକ୍ଷସ ଗଣରେ ଜନ୍ମ ହୋଇଛୁ, ରାବଣ ଏବଂ କୁମ୍ଭକର୍ଣ୍ଣ ହୋଇ। ଆଉ ଅନେକ ପ୍ରାର୍ଥନା ପରେ ମୋ ପ୍ରଭୁ ଆସିଛନ୍ତି, ଆମକୁ ମାରି ଏ ରାକ୍ଷସ ଗଣରୁ ଉଦ୍ଧାର କରିବେ। ମୁଁ ମହାନ ଋଷି ବିଶ୍ରବାଙ୍କ ପୁଅ ରାବଣ। ମୁଁ ଚାରିବେଦ ଦଶମୁଖରେ ଉଚ୍ଚାରଣ କରିପାରେ। ମୁଁ ଯେତେବେଳେ ଜାଣିଲି ମୋ ପ୍ରଭୁ ରାମଚନ୍ଦ୍ର ଆସୁଛନ୍ତି ମୋତେ ମାରି ଉଦ୍ଧାର କରିବା ପାଇଁ, ସେତେବେଳେ ମୁଁ ନିଜେ ଯାଇଥିଲି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ଦେବୀ ମନ୍ଦୋଦରୀ, ମୋ ନାମର ପ୍ରଥମ ଅକ୍ଷର ରା, ତୁମେ ମୋ ସ୍ତ୍ରୀ, ତୁମ ନାମର ପ୍ରଥମ ଅକ୍ଷର ମ, ଆଉ ଦୁଇଟା ଯାକ ମିଶିଗଲେ ମୋ ପ୍ରଭୁଙ୍କର ନାମ ହେବ ରାମ। ମୁଁ ଭକ୍ତ, ସିଏ ପରା ମୋ ଭଗବାନ। ମୁଁ ପୁଅ, ସିଏ ପରା ମୋ ବାପା। ମୁଁ ଜୀବ, ସିଏ ହେଲେ ମୋ ପରମ। ମୁଁ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରିବା ପାଇଁ ଯାଇଥିଲି, ସେଠି ଯେତେବେଳେ ମାତାଙ୍କର ବାମ ହାତକୁ ଧରି ପକେଇଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମା ସୀତା ମା ହେବା ପାଇଁ ଅକ୍ଷମ। ଆଉ ସେତେବେଳେ ମୁଁ ସ୍ଥିର କଲି, ମୋ ମାଆକୁ ଆଣିକି ଅଶୋକ ବନରେ ରଖିବି। କାହିଁକି ନା ଅଶୋକ ଗଛର ଏକ ଔଷଧୀୟ ଗୁଣ ଅଛି, ଯାହାକି ସବୁ ନାରୀମାନଙ୍କର ବନ୍ଧ୍ୟାଦୋଷ ଦୂର କରେ। ମୋ ମା ଦୁଃଖ ନ ପାଉ, ସେଥିଲାଗି ମୁଁ ମୋ ମାଆକୁ ଆଣିକି ଅଶୋକ ବନରେ ରଖିଲି। ମୋ ପ୍ରଭୁ ରାମଚନ୍ଦ୍ର ପରା ଶପଥ ନେଇଥିଲେ 14 ବର୍ଷ ବନବାସ କରିବେ ବୋଲି। ଯଦି ମୁଁ ମୋ ମାଆକୁ ଆଣିକି ମୋ ଉବାସରେ ରଖିଥାନ୍ତି, ତେବେ ମୋର ବଡ଼ ଭୁଲ ହେଇଯାଇନଥାନ୍ତା? ସେଥିଲାଗି ମାଆକୁ ଆଣିକି ଅଶୋକ ବନରେ ରଖିଲି। ସେଠୁ ଦେବୀ ମନ୍ଦୋଦରୀ କହିଲେ, ସ୍ୱାମୀ, ଆପଣ ତ ଜଗତ ମାତାଙ୍କୁ ଅପହରଣ କରି ଅଶୋକ ବନରେ ରଖିଲେ, ସେଠି ପ୍ରଭୁ ରାମଚନ୍ଦ୍ର ଆସିକି ଆପଣଙ୍କୁ ମାରି ମାତା ସୀତାଙ୍କୁ ନେଇକି ଯାଇଥାନ୍ତେ ଆଉ ଆପଣ ମୁକ୍ତି ପାଇଥାନ୍ତେ। ହେଲେ ଆପଣ ଲଙ୍କାକୁ ଆସିବାକୁ ସୁଯୋଗ କାହିଁକି ଦେଲେ? ସେଠୁ ମହାନ ଜ୍ଞାନୀ ରାବଣ ଉତ୍ତର ଦେଲେ, ଦେବୀ, ମୁଁ ପରା ରାକ୍ଷସମାନଙ୍କର ରାଜା। ଗୋଟେ ରାଜାର କର୍ତ୍ତବ୍ୟ କ'ଣ? ତା ପ୍ରଜାମାନଙ୍କର ମଙ୍ଗଳ କରିବା। ଆଉ ମୁଁ ଯଦି ଖାଲି ମୋ ପ୍ରଭୁଙ୍କ ହାତରେ ମରି ମୁଁ ମୁକ୍ତି ପାଇଥାନ୍ତି, ତେବେ ମୋ ପ୍ରଜାମାନେ ସେମାନେ କେମିତି ମୁକ୍ତି ପାଇଥାନ୍ତେ? ସେଥିଲାଗି ମୋ ପାଖରେ ମା ଅଛି, ମାନେ ମୋ ପ୍ରଭୁ ନିଶ୍ଚୟ ଆସିବେ। ଆଉ ମୋ ପ୍ରଭୁଙ୍କର ଏତେ ସୁନ୍ଦର ଅପୂର୍ବ ଯୋଡ଼ି ଦେଖିକି ରାକ୍ଷସ ଗଣମାନେ ସେମାନେ ମୁକ୍ତି ପାଇବେ। ଏତେ ସବୁ କଥା ଶୁଣି ସାରିଲା ପରେ ସେତେବେଳୁ ଦେବୀ ମନ୍ଦୋଦରୀଙ୍କ ଆଖିରୁ ଲୁହ ଝରି ଆସୁଥାଏ। ଆଉ କହିଲେ, ସ୍ୱାମୀ, ଆପଣ ତ ସବୁ କଲେ ଆଉ ଆପଣ ସବୁ ବି ପାଇଲେ, ହେଲେ ମୁଁ କ'ଣ ପାଇଲି? ସେଠୁ ରାବଣ ଉତ୍ତର ଦେଲେ, ଦେବୀ, ତୁମେ ରାକ୍ଷସର ସ୍ତ୍ରୀ ହୋଇ ବି ସତୀ ରୂପରେ ପରିଚୟ ପାଇବ ଆଉ ଯୁଗେ ଯୁଗେ ତୁମକୁ ଭଲ ସ୍ତ୍ରୀର ଉଦାହରଣ ଦେବେ। ଆଉ ବ୍ରାହ୍ମଣ ଗୋସେଇମାନେ ତୁମ ନାମକୁ ଉଚ୍ଚାରଣ କରିବେ, ଯଥା ରାମସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ। ଆଶା କରୁଛି ମୋର ଏଇ ରହସ୍ୟମୟ କାରଣଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।